ଆରିସା ପିଠା ୟା ଘି ପିଠା, ୟା ବିଷୟରେ ଆମେ ଯେତେ ଜାଣିବାକୁ ଚାହିଁବା ନା, ସେତେ କମ୍ ପଡ଼ୁଛି। ଆଜି ଏଇ ମାଉସୀଙ୍କ ଠାରୁ ମୁଁ ନୂଆ କଥାଟିଏ ଜାଣିଲି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ଏ ମାଉସୀ କ'ଣ କହୁଛନ୍ତି ଦେଖିବା।
ପୁରା ରଖିଦେଇଥିବ।
ରଖିଦେଇଥିବ, ତା ପରଦିନ କଲେ କରିବ ଯିବେ ତାର।
ଅଳ୍ପ ଅଳ୍ପ କରିକି ଛାଡ଼ିବ। ହଉ, ଏଥର ପକେଇବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିଭରାଇନ୍ କିଚେନରୁ ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଆରିସା ପିଠା ବନେଇବା। ମୁଁ ଛୋଟ ଛୋଟ ଟିପ୍ସ କିଛି ଜାଣିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ବନେଇବା ଆରିସା ପିଠା।
ପ୍ରଥମେ 500 ଗ୍ରାମ ଅରୁଆ ଚାଉଳ 20ରୁ 22 ଘଣ୍ଟା ତାକୁ ମୁଁ ଭିଜେଇ ନେଇଛି। ତାପରେ ତାକୁ ଭଲସେ ଧୋଇ ଗୋଟେ ଜାଗାରେ ଅଧଘଣ୍ଟା ପାଇଁ ଛାଣି ନେଇଯିବା। ଦେଖନ୍ତୁ, ଏଭଳି ଭଲ ଭାବରେ ଯେତେବେଳେ ପାଣିଟି ଛାଣି ହେଇଯିବ, ତାପରେ ଆମେ ତାକୁ ଗୋଟେ କପଡ଼ା ଉପରେ ଏମିତି ଦେଇ ଶୁଖେଇ ନେବା। ମୁଁ ତ ଏଇଥିରେ ରଖିଛି, ଆପଣ କପଡ଼ା ଦେଇକି ଶୁଖେଇ ପାରନ୍ତି। ମୁଁ କୁଲାରେ ଶୁଖେଇ ନେଲି। ତାକୁ ଟିକେ ମୁଁ ଖରାରେ ଶୁଖେଇ ନେଇଛି, କାହିଁକି ନା କଅଁଳିଆ ଖରା ସକାଳର, ସେଥିପାଇଁ ମୁଁ ଶୁଖେଇ ନେଇଛି। ଆଉ ଆପଣମାନେ ୟାକୁ ବେଶୀ ଖରାରେ ଶୁଖେଇବେନି, କାରଣ ବେଶୀ ଶୁଖିଗଲେ ପିଠାଟି ଭଲ ହେଇବନି, କାହିଁକିନା ଫାଟି ଯାଇପାରେ। ଆଉ ଏଇ ଚାଉଳଟି ହାତକୁ ଉପରେ ଶୁଖିଲା ଲାଗିବ, ଭିତରେ ଟିକେ ଓଦାଳିଆ ରହିବା ଦରକାର। ଆଉ ବେଶୀ ଶୁଖିଗଲେ ପିଠା ଫାଟିଯିବ। ଚାଉଳଟିକୁ ଭଲ ଭାବରେ ଧ୍ୟାନ ଦେଇଥିବେ। ଏଇଥିରେ ଆମେ କ'ଣ ଭିଡ଼ିଓ ଦେଖିଥାଉ ନା, ସମସ୍ତେ ଭାବନ୍ତି ହଁ ମୁଁ କରିଦେବି, କିନ୍ତୁ ବହୁତ ବି ତା ଭିତରେ କଷ୍ଟ ହେଇଯାଇଥାଏ। ପିଠାଟି କେମିତି ଖୋଲିଯିବ ଆପଣମାନେ ଜାଣିପାରିବେନି। ଆଉ ଯେତେ ଏଇ ପିଠା ବିଷୟରେ ଆମେ ଶିଖୁଥିବା ନା, ସେତେ କମି ପଡ଼ୁଛି। ତାପରେ ଏମିତି ଗ୍ରାଇଣ୍ଡ କଲା ପରେ ତାକୁ ଗୋଟେ କପଡ଼ା ଉପରେ ଚଲେଇ ନେବା। ଆଉ ଏଇ ଚାଉଳ ଯେତେବେଳେ ଆମେ ଚଲେଇବା ନା, ତାକୁ ବେଶୀ ସମୟ ଖୋଲା ରଖିବାନି, ଖୋଲା ରହିଲେ ଶୁଖିଯିବ ଚାଉଳଟି। ତାପରେ ତାକୁ ଯେମିତି ଚଲେଇ ସାରିବା, ମୁଁ ତୁରନ୍ତ କ'ଣ କରିଛି ଦେଖନ୍ତୁ, କପଡ଼ାଟି ଏଇଭଳି ଢାଙ୍କିକି ତାକୁ ରଖିଦେବା, ହାଲକା ଓଦାଳିଆ ଓଦାଳିଆ ରହିବ। ଆଉ ଏଇଠି ଆମେ ଗୋଟେ ଧ୍ୟାନ ଦେବା, ଯେତେବେଳେ ଆମେ ଆକୁ ଗ୍ରାଇଣ୍ଡ କରିନେବା ନା, ତୁରନ୍ତ ଆମେ ଯନ୍ତନୀ କରିବା। ଏଇ ପିଠାର ଯନ୍ତନୀଟିକୁ କରିବା। ଗୁଡ଼ 350 ଗ୍ରାମ ନେଇଛି। ମନେକର ଗୋଟେ ବାଉଲରେ ଫୁଲ୍ ବାଉଲ ଚାଉଳ, 3/4 ନେଇଯିବା ଗୁଡ଼। ଏଇଭଳି ନେଲେ ଆମର ପିଠାଟି ଭଲ ହେଇଥିବ। କପେ ପାଣିରେ ଏଇ ଗୁଡ଼କୁ ଏମିତି, ମୁଁ ଦେଖିଲି ଗୁଡ଼ଟି ସଫା ଥିଲା। ଆଉ ଆପଣମାନେ ତାକୁ ପାଣିରେ ବତୁରେଇ ଛାଣି ନେଇ ଏମିତି କରିପାରନ୍ତି, କାହିଁକିନା ବାଲି ବି ବାହାରେ। ସେଥିରେ ପାନ ମଧୁରୀ ଟିକେ ପକାଇବା। ଆଉ ଗୁଡ଼ଟିକୁ ଏମିତି ଚେକ୍ କରିବା, ଯେତେବେଳେ ଚକୋଲେଟ୍ ଭଳିଆ ଏମିତି ହେଇଯିବ, ଏଇ ପାଗଟିକୁ ବି ଧ୍ୟାନ ଦେବା। ଯେତେବେଳେ ଚକୋଲେଟ୍ ଭଳିଆ ହେଇଯିବ, ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଧୀରେ ଧୀରେ କରି ଚାଉଳ ଚୁନାକୁ ଏମିତି ଅଳ୍ପ ଅଳ୍ପ କରି ମିଶାଇ ନେବା। ମୋର ଟିକେ ବେଶୀ ଥଣ୍ଡା ହେଇଗଲା, ତାପରେ ମୁଁ ଟିକେ ନାକୁ ଆଉ ଫ୍ଲେମ୍ ଦେଇଦେଲି, ତାପରେ ପୁଣି ବନ୍ଦ କରିଦେଲି। ଏଭଳି ହେଇଗଲେ ଦେଖନ୍ତୁ କେଉଁ ଭଳିଆ ରହିବା ଦରକାର। ଏଇଭଳିଆ ଯନ୍ତଣୀଟି ରହିବା ଦରକାର। ଆଉ ବେଶୀ ହାର୍ଡ଼ କରିବେନି, ହାର୍ଡ଼ ହେଇଯିବ। ବାସ୍, ଏଇଭଳିଆ ରହିବ। ତାପରେ ବନ୍ଦ କରିଦେବା। ଆଉ ଏଇଠି ଆମେ ଧ୍ୟାନ ରଖିବା, ଆକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। ଆଉ ଏଇ ଯନ୍ତନୀର ଗୁଣ କ'ଣ ଜାଣିଛନ୍ତି? ଏଇ ମାଉସୀଙ୍କ ଠାରୁ ମୁଁ ଗୋଟିଏ କଥା ନୂଆ ଶିଖିଲି। ଯନ୍ତନୀଟିକୁ ଆପଣ ଯଦି ସାଙ୍ଗେ ସାଙ୍ଗେ ନ କରି, ମାନେ ଯନ୍ତନୀଟାକୁ ଆମେ କରିଦେବା, ତାକୁ ଥଣ୍ଡା କରି ପିଠା ଯଦି ଆମେ ନ କରୁଛେ, ତାକୁ ମାସକ ପର୍ଯ୍ୟନ୍ତ ଏଇ ଯନ୍ତନୀଟିକୁ ରଖି ଧୀରେ ଧୀରେ ଅଳ୍ପ ଅଳ୍ପ କରି ପିଠା ବନେଇ ପାରିବା। ଆଉ ଏଇ ଯନ୍ତନୀଟିକୁ ଆମେ ବାହାରେ ରଖିବା। ଯେତେବେଳେ ଯନ୍ତନୀଟି ଶୁଖିଯିବ ନା, ଟିକେ ତା ଦେହରେ କ୍ଷୀର ନହେଲେ ଦହି ପକାଇ ଚକଟିକି ତାକୁ ଆମେ ଯେମିତି ଅଟା ଚକଟୁଛୁ ସେମିତି କରିକି ପୁଣି ଥରେ ଆରିସା ପିଠା ବନେଇ ପାରିବା। ଏଇଟା ହେଲା ଯେତେବେଳେ ଶୁଖିଗଲା, ସାଙ୍ଗେ ସାଙ୍ଗେ ମୁଁ ଏଇ ପିଠାଟି କରିଛି।
ତାପରେ ଦେଖନ୍ତୁ, ନେକ୍ସଟ ପିଠା ନେକ୍ସଟ ଦିନରେ ମୁଁ କରିଥିଲି। ଦେଖନ୍ତୁ, ଏଇ ସାଇଜ୍ର ଆମେ ପିଠାଟି ରଖିଲେ ଭଲ ହେବ। ପତଳା କରିଦେଲେ ମାନେ ଯେମିତି ମଡ଼ମଡ଼ିଆ ହୁଏ, ଆଉ ଟାଣ କଲେ ତା ଭିତରେ ଟିକେ କଞ୍ଚାଳିଆ କଞ୍ଚାଳିଆ ରହିବ। ମିଡ଼ିୟମ୍ ଆଞ୍ଚରେ ଏମିତି ରଖି ଆମେ ୟାକୁ ଛାଣି ନେବା। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲୁଛି। ମୁଁ ଏଇ ମାଉସୀଙ୍କ ଠାରୁ ଏଇ ଜିନିଷଟି ନୂଆ ଶିଖିଲି। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଲା, ତା କଲର୍ ବି କେତେ ସୁନ୍ଦର। ଭିଡ଼ିଓଟି କେମିତି ଲାଗୁଛି? ଆଉ ଏଇ ଆପଣମାନେ ଯଦି କିଛି ନୂଆ କଥା ଜାଣିଥାନ୍ତି, ତାହେଲେ ମୋତେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ନିଶ୍ଚିନ୍ତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।